Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇତିହାସ ଏବଂ ରାଜନୀତି ବିଜ୍ଞାନ ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି ରାଜନୀତି ବିଜ୍ଞାନର, ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, ତାର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର ଦେଇଛି, ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି? ତ ଏହାର ଉତ୍ତର ଲେଖିବା, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ଥାଏ। ଏହା ହେଉଛି ସମ୍ବିଧାନର ଜାତକ ବା ସମ୍ବିଧାନର ମାପକାଠି। ପ୍ରସ୍ତାବନା ହେଉଛି ସମ୍ବିଧାନର ଦର୍ପଣ ଭଳି। ଦର୍ପଣ ସାମ୍ନାରେ ଠିଆ ହେଲେ ଜଣେ ଯେମିତି ନିଜର ଛବିକୁ ଦେଖିପାରିବ, ପ୍ରସ୍ତାବନାକୁ ପଠନ କଲେ ସମ୍ବିଧାନ ମଧ୍ୟରେ କ'ଣ ସବୁ ରହିଛି ଅନୁଧ୍ୟାନ କରିପାରିବ। ଏହା ସମ୍ବିଧାନର ଆଭିମୁଖ୍ୟକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିଥାଏ। ଏଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନାକୁ ସ୍ଥାନ ଦିଆଯାଇଛି। ତ ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ରହିଛି, ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଥିବା ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ। ତ ଉତ୍ତର ଲେଖିବା, ଲିଖିତ ସମ୍ବିଧାନରେ ରାଷ୍ଟ୍ରର ସାମ୍ବିଧାନିକ ଆଇନ ଗୁଡ଼ିକ ଲିପିବଦ୍ଧ ହୋଇଥାଏ। ଯଦିଓ ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ, ଏଥିରେ ଅନେକ ବିଷୟ ଅଲିଖିତ ଆକାରରେ ରହିଛି। ଉଦାହରଣ ସ୍ୱରୂପ, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି କେଉଁଠି ଲେଖାଯାଇ ନାହିଁ। ନେକ୍ସଟ, ଭାରତର ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର ନେତା ହୋଇଥିବା ବିଷୟ ମଧ୍ୟ ଲେଖା ହୋଇନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର। ତ 3 ନମ୍ବର ଦେଇଛି, ଭାରତୀୟ ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ତ ଭାରତର ସମ୍ବିଧାନ ଅନେକ ଅଂଶ ନମନୀୟ, ଯାହା ସହଜ ଭାବେ ସଂଶୋଧିତ ହୋଇପାରିବ। ଏହାର ତିନି ଗୋଟି ଉଦାହରଣ ହେଲା ନୂତନ ରାଜ୍ୟ ସୃଷ୍ଟି, ରାଜ୍ୟ ବିଧାନ ପରିଷଦ ସୃଷ୍ଟି ଏବଂ ଏହାର ଉଚ୍ଛେଦ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର। 4 ନମ୍ବର ଦେଇଛି, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ତ ଉତ୍ତର ଲେଖିବା, ଭାରତ ହେଉଛି ଏକ ସଂସଦୀୟ ରାଷ୍ଟ୍ର। ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା, ଏଠାରେ ଦୁଇଟି କାର୍ଯ୍ୟପାଳିକା, ନାମମାତ୍ର ଓ ବାସ୍ତବ କାର୍ଯ୍ୟପାଳିକା ଅଛନ୍ତି। ଦୁଇରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। ତିନିରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ। 5 ନମ୍ବର, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ତ ଉତ୍ତର ଲେଖିବା, ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହାର କାରଣ ହେଲା ଭାରତରେ ରାଷ୍ଟ୍ରଧର୍ମ ବୋଲି କୌଣସି ଧର୍ମ ନାହିଁ। ରାଷ୍ଟ୍ର କୌଣସି ଧର୍ମର ବିରୁଦ୍ଧାଚରଣ ମଧ୍ୟ ନକରି ନିରପେକ୍ଷତା ଅବଲମ୍ବନ କରେ। ଏଣୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ର ହେଉଛି ପାକିସ୍ତାନ। ତ ନେକ୍ସଟ 6 ନମ୍ବର। 6 ନମ୍ବର ପ୍ରଶ୍ନ ରହିଛି, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ତିନି ଧାଡ଼ିରେ ବୁଝାଇ ଲେଖ। ତ ଏହାର ଉତ୍ତର ଲେଖିବା, ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ଶେଷ ଗୋଟିକ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ଅନ୍ୟ ପାଞ୍ଚଟିର ରକ୍ଷା କବଚ ଅଟେ। ଏହାର କାରଣ ହେଲା, ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ବା କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ, ତାହେଲେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ସେ ସର୍ବୋଚ୍ଚ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇ ତାର ସୁରକ୍ଷା କରିପାରିବ। 7 ନମ୍ବର, ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ତ ଉତ୍ତର ହେବ, ଗୋଟିଏ ରାଷ୍ଟ୍ରରେ ବାସ କରୁଥିବା ସମସ୍ତ ନାଗରିକଙ୍କୁ ଏକ ନାଗରିକ ଭାବେ ଗଣନା କଲେ ଏକକ ନାଗରିକତା କୁହାଯାଏ। ଉଦାହରଣ ସ୍ୱରୂପ, ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ସେମାନଙ୍କୁ ଭାରତର ନାଗରିକ ଭାବେ ଗଣାଯାଏ, ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା ଭଳି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ରହିଛି। ତ ନେକ୍ସଟ ଦେଖ, ଉତ୍ତର ଦିଅ ଦେଇଛି 8 ନମ୍ବର ହେଲା।
ଭାରତ ସମ୍ବିଧାନର ପିତା କାହାକୁ କୁହାଯାଏ? ଏହାର ଉତ୍ତର ହେବ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତ ସମ୍ବିଧାନର ପିତା କୁହାଯାଏ। ତ ନେକ୍ସଟ 9 ନମ୍ବର, ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦିଅ। ତ ପାକିସ୍ତାନ ଏକ ଧର୍ମଭିତ୍ତିକ ରାଷ୍ଟ୍ର ଅଟେ। ତ ନେକ୍ସଟ 10 ନମ୍ବର, 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? ତ 1976 ମସିହା ଠାରୁ ସମ୍ବିଧାନର ପ୍ରସ୍ତାବନାରେ ନିମ୍ନଲିଖିତ ଶବ୍ଦଗୁଡ଼ିକ ଯୋଗ କରାଗଲା: ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା। ତ ନେକ୍ସଟ ଦେଖ 11 ନମ୍ବର। 11 ନମ୍ବର ଦେଇଛି, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? ତ ଉତ୍ତର ହେବ, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ସମାଧାନ କରନ୍ତି। 12 ନମ୍ବର, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ କ'ଣ କୁହାଯାଏ? ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ ମୌଳିକ କର୍ତ୍ତବ୍ୟ କୁହାଯାଏ। ତ ପିଲାମାନେ, ତୁମେମାନେ ଯଦି ପ୍ରଥମ ଥର କରି ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଏହି ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।